ବାନ ମୁହିଁ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ସନ୍ତାନ ଲାଭ କରିଛି। ଆହା, ଆଜି ମୋର କି ଆନନ୍ଦର ଦିନ! ଋଷି ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମାତା ଜାନକୀଙ୍କୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସୁଛନ୍ତି ମୋରି କୂଳକୁ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ମୋ ପୁତ୍ର ବଧୂ ରୂପେ ପାଇ ଧନ୍ୟ ହୋଇଛି। ଏଣୁ ମୋର ମନରେ କଳ୍ପନା, ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ସମସ୍ତ ପ୍ରଜାଙ୍କ ସମ୍ମୁଖରେ ମୋର ରାମଚନ୍ଦ୍ରକୁ ଅଭିଷେକ କରାଇ ମୋ ନିଶ୍ଚିନ୍ତରେ କାଳ ହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି।
ଚକାଡୋଳା ହେ ପାରି କର। ଆହା, ଏ କାନ ପୁଣି କଣ ଶୁଣିଲା ଲୋ ମା? ଏ କି ଅଘଟଣ କଥା ମ! ରାଣୀ ମା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା। ଏ କି ପୋଡ଼ା କପାଳ!
କାହାର କଣ ହୋଇଛି ମନ୍ଥରା?
ଆଉ କାହାର କଣ ହବ ରାଣୀ ମା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ତୋ କଥାକୁ ମୁଁ କିଛି ବୁଝିପାରୁନି। ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
ଫାଟି ଯିବାର କଥା, ଫାଟି ଯିବାର କଥା, କାହାର ନ ଫାଟିବ ଲୋ ମା, ଏଡ଼େ ବଡ଼ କପାଳ। ଆହା,
କଣ ହେଇଛି ମନ୍ଥରା? ମୋର କଣ ହେଇଛି ମୁଁ ନିଜେ କିଛି ଜାଣିନି।
କିଛି ଜାଣିନା ହୋ। ଆହେ ରାଣୀ ମା, ରାଇଜ ସାରା ପରା ଟମା ଟମା ନାଗର ବାଜି ଉଠୁଛି। ଆଉ କଣ କହିବି, କହିଲା ବେଳକୁ ତୁମ ଛାତି ଫାଟିଯିବ।
କହ ମନ୍ଥରା, ତୁ ଶୀଘ୍ର କହ।
ରାମ ରାଜା ହେବ, କାଲି ଅଭିଷେକ ଉତ୍ସବ, ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଜମା ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ କଣ କମ କଥା?
ତୁ କଣ କହୁଛୁ ମନ୍ଥରା?
ରାମ ମୋର ରାଜା ହେବ। ବଡ଼ ଶୁଭ ଖବରଟିଏ ଦେଲୁ ମନ୍ଥରା। ଆহ, ମୋ ମନରେ କି ଆନନ୍ଦ!
ଆନନ୍ଦ ହଉଥିବ, ହଉଥିବ, ହଉଥିବ।
ମତେ ତୁ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା। ନେ, ଏ ରତ୍ନହାରଟି ଉପହାରରେ ନେ।
କଣ କହିଲ ରାଣୀ? ନାଇଁ ନାଇଁ, କଣ କହିଲ? ହାର ଉପହାର ଦବ? ପୋଡ଼ି ଯାଉ ସେ ହାର, ସେଥିରେ ଏତେ ଆନନ୍ଦ। ଭଲ ହୋଇଛି, ସେଥିରେ ଏତେ ଆନନ୍ଦ। ଆହା, ମୁଁ ମରି ଯାଉଥାଏ ଏଠି। ଆହା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ତୁ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ।
ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରେ ଲୁହ ନ ଧରି ଲୌହ ଧରୁଛି। ହେଲେ ରାଣୀମା, ମୂଳରୁ ବୁଝି ସୁଝି କାମ ନ କଲେ ପରେ ଭାଳି ହଉଥିବ ଯେ।
ଯା ମନ୍ଥରା, ଚାଲି ଯା। ତୁ ମୋ ସରଳ ହୃଦୟ ଦେଖି ବିଷ ଢାଳି ଦେ ନା। ରାମ ମୋର ରାଜା ହଉ, ଭରତ ତାର ଚିରଦିନ ଦାସ ହେଇ ରହୁ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ମଲା, ସଉତୁଣୀ ପୁଅ ରାଜା ହେବ, ସେଥିରେ ଏତେ ଆନନ୍ଦ। ଭଲ ହୋଇଛି, ତୁମର ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହଉ ଆଉ ତୁମ ପୁତ୍ର ଭରତ ତାର ସେବା କରୁ, ମୋର ବା ଯାଏ ଆସେ କେତେ। ଏୟୋ ରାଣୀମା, ଏ ରାଜ୍ୟଟା ପରା ଖାଲି ସ୍ୱାର୍ଥପର, ନିସ୍ୱାର୍ଥ ବୋଲି କଣ ଜିନିଷ ଅଛି କୁହ ନା ରାଣୀମା? ଏମିତି ଅନେଇ ରହିଲ କଣ?
ଏ କଣ, ମୋ ମୁଣ୍ଡଟା ଘୁରୁ ବୁଲୁଛି, ମତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ ଲୋ ମନ୍ଥରା? ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ?
ମଲା ମଲା, ମୁଁ କେଉଁଆଡ଼େ ନେଇଯାଉଛି? ମୁଁ କଣ ତମର ଅହିତକାରୀ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ନ ଭଲା ଦେଖେ? ଦିଅ ଦେବତା ପର ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି ବୁଝିଲି, ହେଲେ ତୁ କଣ କହୁଛୁ?
କହୁଛି ପରା ମ, ରାମ ରାଜା ହେଉଛନ୍ତି, ତା ପାଇଁ ଦେଖୁନ କି ସଜବାଜ।
ରାଜାଙ୍କର ରାଜ୍ୟ, ତାଙ୍କ ଇଚ୍ଛା, ସେ ଯାହାକୁ ବି ରାଜା କରିବେ, ସେଥିରେ ମୁଁ କଣ କରିପାରିବି?
ମଲା, କଣ କରିପାରିବ? କଥାଟାକୁ ଟିକେ ଓଲଟ ବାଇକୁ ଯନ୍ତ୍ର କଲେ କଥାଟା ଓଲଟ ଯିବ ନାହିଁ?
ସତେ? ମତେ ବୁଦ୍ଧି ଦେ ମନ୍ଥରା, ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି।
ହେଲେ କରିବଟି ରାଣୀମା?
ହଁ, ମୁଁ ମୋ ପୁତ୍ର ଭରତର ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି। ମତେ ଖାଲି ଉପାୟଟି ବତାଇ ଦେ।
ହେଲେ ରାଣୀମା, ରାମର ଅଭିଷେକ ବନ୍ଦ ହବ ଆଉ ଭରତ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟି ବରରେ ହବ ଅଯୋଧ୍ୟା ମନ୍ଥନ। ଏଥିରେ ଭାବନା କାହିଁକି ମ?
କହ ମନ୍ଥରା, ଶୀଘ୍ର କହ, ମୁଁ କି ଉପାୟ କରିବି?
ମଲା, ମହାରାଜ ପରା ତମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ସେ ଦୁଇଟି ବର ମାଗ ନା।
ହଁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ମହାରାଜକୁ ସେଇ ଦୁଇଟି ବର ମାଗିବି। କହିଲୁ, ମୁଁ କି କି ବର ମାଗିବି?
ହେଲେ ରାଣୀମା, ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବର ତୁମରି ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ତୁ ଠିକ କହୁଛୁ ମନ୍ଥରା, ତୁ ଠିକ କହୁଛୁ। ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ତ ଜଣା, ବାଜୁଛି ସବୁଠି ନିନ୍ଦା ବାଜଣା। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗୋ ଶୁଣ ବାଣୀ ମୋହର। ଏଡ଼େ ଭୁଲା ମନ କାଉଁ ଚଳିବ, ସହଜେ କି ରାଜା ମନ ଟଳିବ। ରାଜା ବିଜେ କଲେ ଛିଞ୍ଚାଡ଼ି ମୁହଁ, ଆଖିରୁ ନିଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ମାଗନ୍ତୁ ରାଜାକୁ ସେ ଦୁଇ ବର। ରାଣୀ ଗୋ ଶୁଣ ବାଣୀ ମୋହର।
ହେଲେ ରାଣୀ ମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୁଁ ଠିକ ମନେ ରଖିଛି।
ହେଲେ ଓହୋ, ଏତେ ଦିନ ଯାଇ ମୋ ମନ ଆଶା ମେଣ୍ଟିଲା। ରାମ ବନକୁ ଯିବ ଆଉ ଭରତ ଅଯୋଧ୍ୟାରେ ରାଜା ହେବ। ହେଲେ ରାଣୀ ମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୁଁ ଠିକ ମନେ ରଖିଛି।
କୈକେୟୀ, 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 କୈକେୟୀ।
ଏ ରାଣୀ ମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ମଳୁ ଲଢୁଥାଏ ଯାହା, ବୈଦ କହିଲେ ତାହା। ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଏତିକି ବେଳେ ବର ମାଗି ନବ, ମାଗି ନବ। ରାଣୀ ମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୁଁ ଠିକ ମନେ ରଖିଛି।
ତେବେ ମୁଁ ଆସୁଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଣିକି ମନଇଆ
ରାଣୀ, ଇଏ କ'ଣ? ଆଜି ତୁମକୁ କିଏ କ'ଣ କହିଛି କି? କ'ଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମନେ ଅଛି ତୁମର, ଆପଣ ଯେତେବେଳେ ସମ୍ବରାସୁର ସହିତ ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି ଆପଣଙ୍କୁ ଠିକ୍ କରାଇଥିଲି। ଆପଣ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ମୁଁ କହିଥିଲି ଯେ ଦରକାର ସମୟରେ ମାଗିନେବି।
ହଁ ରାଣୀ, ହଁ, ମୁଁ ସତ୍ୟ କରିଥିଲି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେବ, ଆପଣ ମୋତେ ବର ପ୍ରଦାନ କରିବେ କିପରି?
ହଁ ହଁ ରାଣୀ, ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି ମାଗିନିଅ। ତୁମ ମନରେ ଯାହା ଇଚ୍ଛା ଅଛି ତାହା ମାଗି ନେଇଯାଅ ରାଣୀ।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କ'ଣ ଅଛି? ମାଗିନିଅ, ମାଗିନିଅ। ଏହି ମୁହୂର୍ତ୍ତେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ତେବେ ରାଜା ଦେବେ?
ନିଶ୍ଚୟ ଦେବି ରାଣୀ, ମାଗ।
ତେବେ ଶୁଣ, ମୋର ପ୍ରଥମ ବର ହଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ଏ କି ବର ମାଗିଲ କୈକେୟୀ? ମାଗ, ମାଗ ଅନ୍ୟ ବର, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ମୋର ପ୍ରାଣର ରାମକୁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ଆଉ ରହିବ ନାହିଁ କୈକେୟୀ। ମାଗ, ମାଗ ଅନ୍ୟ ବର, କିନ୍ତୁ ଏ ବର ଆଉ ଚାହଁ ନାହିଁ।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ଏକ ବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ ଓ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
କୈକେୟୀ, ରାକ୍ଷସୀ, ଦାନବୀ, ମୋର ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ ମୋ ପ୍ରାଣରେ ଆଉ ବଞ୍ଚି ପାରିବି ନାହିଁ କୈକେୟୀ। ମୁଁ ପ୍ରାଣରେ ଆଉ ବଞ୍ଚି ପାରିବି ନାହିଁ। ମୋ ପ୍ରାଣର ରାମକୁ ବନବାସ ଛାଡ଼ି ପାରିବି ନାହିଁ।
ସତ୍ୟରେ ଆବତ ତୁମେ ରାଜା, କୁହ ତମେ ଏଇ ଦୁଇଟି ବର ମତେ ଦେବ କି ନା?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସ। ରାମ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବୀ ଏ ନିଷ୍ଠୁର ଆଦେଶ? ନା ରାଣୀ, ମୁଁ ନ ପାରିବି ତାହା। ଅନ୍ୟ ବର କରତୁ ପ୍ରାର୍ଥନା। କୈକେୟୀ, ମୁଁ ବିଦା ହୋଇ ସନ୍ତାନେ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦିକି ପ୍ରାଣ ଦବ। ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର। ମାଗ, ମାଗ ଅନ୍ୟ ବର, ଦେବୀ ମୁଁ ଅକୁଣ୍ଠିତ ଚିତେ।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଂଶେ ଯଦି ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ କହିବେ ସକଳେ ଏକାନ୍ତ ଅଧର୍ମକାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ମାତ୍ର ଚିନ୍ତା କର, କିପରି କଳଙ୍କ କଳୁଷିତ ହେବ ଅଯୋଧ୍ୟା ସତ୍ୟର ସ୍ମରଣେ।
ପାରିବି ନାହିଁ କୈକେୟୀ, ପାରିବି ନାହିଁ। ସତ୍ୟ ବୁଡ଼ୁ, ସତ୍ୟ ଯାଉ, ଧର୍ମ ଅଧର୍ମ ହେଉ, ସେବକ ଶିରବରେ ରହିବ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ପାରିବି ନାହିଁ ଦାଣ୍ଡର ଧୂଳିରେ। ରାମ, ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ମୋ ଅମୂଲ୍ୟ ରତ୍ନ। ନା ରାଣୀ, ମୁଁ ନ ପାରିବି ତାହା। ବକ୍ଷ ମୋର ହୁଏ ସଦା ଚୂର୍ଣ୍ଣ। କି କରିବି, କି ଉପାୟ କରିବି? ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟ ଭଗ୍ନ କଲେ କର ରାଜା, ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ, ଆহ, ମୁଁ କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ସୀତାର ଅନଳ, ଶାନ୍ତିମୟ ଅଯୋଧ୍ୟାର ଭୁଗେ। ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। ଆରେ କିଏ ଅଛ, କିଏ ଅଛ? ଦିଅ, ଦିଅ ମତେ ଖଣ୍ଡେ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାର।
ମହାରାଜ, ସତ୍ୟରେ ଯା ଆବଦ୍ଧ ହୋଇଛ, କାହିଁକି ଏ ଅଧୀରତା?
ହଁ ହଁ, ସତ୍ୟବୋଧ ବହି। ଭଗବାନ, ଏ କଣ କଲ ତୁମେ? ଭଗବାନ, ଏ କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନବର ତରୀ। ଆରେ କିଏ ଅଛ ଅଯୋଧ୍ୟାର ବୁକେ? ବକ୍ଷ ମୋର ହୁଏ ସଦା ଚୂର୍ଣ୍ଣ। ରାକ୍ଷସର ମାୟା ଜାଣି ନଥିଲି। ସତ୍ୟ ଧର୍ମ ତୁମେ, ସତ୍ୟର ଅର୍ଚ୍ଚନା। ଏଇ ଯେ ବାଜି ଉଠେ ପ୍ରଳୟର ଡିମଡିମାରେ। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ମହୋତ୍ସବ। ମୋ ପ୍ରାଣର ରାମ ଯିବ 14 ବର୍ଷ ବନେ। ବନ୍ଦ କର, ବନ୍ଦ କର ତୁମେ।
ସରିଗଲା ସୁଖ ତୋର, ଜୀବନର ସାଥୀ ଚାଲିଯିବ ରାମଚନ୍ଦ୍ର ଛାଡ଼ି ଏକା କରି। କୋହରେ କାନ୍ଦୁଛି ଆଜି, କୋହରେ କାନ୍ଦୁଛି ଆଜି ଦଶରଥ ରାଜା। ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା,
ଭାବୁଛ ରାଣୀମା, ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ଏଥର ତୁମ ପୁତ୍ର ଭରତ ହବ ଅଯୋଧ୍ୟାରେ ରାଜା। ସ୍ୱପ୍ନ ମୋର ସଫଳ ହୋଇଛି। ଆଉ ଚିନ୍ତା କଣ ରାଣୀମା? ସତ୍ୟ ପାଳନରେ ହେଲା ଅଯୋଧ୍ୟା ମନ୍ଥନ, ଆଶା ପୁରିଲା ମୋହର। ତେବେ ଚାଲ ରାଣୀମା।
ତେବେ ଚାଲ ମନ୍ଥରା।